Hello friends, welcome back to Rinki Academy channel. Friends, ଆଜିର ଭିଡ଼ିଓରେ ନା ଫ୍ରେଣ୍ଡସ୍, ଆମେ ମ୍ୟାଥ୍ ଦେଖିବା, ଯେଉଁଟା ହେଉଛି ତୁମର HCF ଆଉ ଗୋଟେ ହେଇଗଲା LCM, ଯେଉଁଟାକି ଗସାଗୁ ଏବଂ ଲସାଗୁ। ପୁରା ସରଳ ଭାଷାରେ ଜାଣିବା, ପୁରା ଆରମ୍ଭରୁ ଆମେ ଶିଖିବା। ଠିକ୍ ଅଛି, ଭିଡ଼ିଓଟି ସ୍କିପ୍ କରିବେନି, ପୁରାପୁରି ଦେଖିବେ, ଆପଣଙ୍କର ଗସାଗୁ ଆଉ ଲସାଗୁ ପାଠ ପୁରାପୁରି କ୍ଲିୟର ହେଇଯିବ। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଦେଖିଦେବା ଫ୍ରେଣ୍ଡସ୍ ଗସାଗୁ। ଗସାଗୁ କ'ଣ ଅଟେ ଫ୍ରେଣ୍ଡସ୍? ହେଲା, ଠିକ୍ ଅଛି। ଯେଉଁ ମ୍ୟାଥ୍ସ ଗୁଡ଼ିକ ଆମେ ମଝି ମଝିରେ ସମାଧାନ କଲେ ଆମକୁ ଲସାଗୁ ଗସାଗୁ ବାହାର କରିବାକୁ ପଡ଼ିଥାଏ। ଠିକ୍ ଅଛି, ଆଉ ଲସାଗୁ କରିକି କଲେ ପାଠଟା ଆଉ ଜଲ୍ଦି ହୁଏ ନା। ତ ଆମେ ପୁରାପୁରି ଶିଖିବା ଫ୍ରେଣ୍ଡସ୍, କ୍ଲିୟରଲି ପୁରା ବୁଝେଇବା। ଠିକ୍ ଅଛି, ଗସାଗୁ କ'ଣ ଆଉ ଲସାଗୁ କ'ଣ, ଦୁଇଟାର ଡିଫରେନ୍ସ କ'ଣ, ସେଇଟା ତୁମକୁ ମୁଁ ବୁଝେଇବି। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଦେଖିବା ଫ୍ରେଣ୍ଡସ୍ ଗସାଗୁ କ'ଣ। ଓକେ, ଯଦି ଆମେ ଇଂଲିଶରେ କହିବା ସେଇଟା କ'ଣ ଅଟେ? HCF, ଆଉ ସେଇଟା ଫୁଲ୍ ଫର୍ମଟା ହେଇଯିବ ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଇନ୍ ଓଡ଼ିଆ ଗସାଗୁ ଯେଉଁଟା ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଠିକ୍ ଅଛି, ବୁଝିହେଲା ତ? ଗରିଷ୍ଠ ସାଧାରଣ ଗୁଣନୀୟକ। ଓକେ, ତ ଆମେ କିଛି କ୍ୱଶ୍ଚିନ୍ ନେଇଛୁ, ସେଇଟା ଆମେ ସଲ୍ଭ କରିବା। ଠିକ୍ ଅଛି। ଆଚ୍ଛା, ଗୋଟେ ପଏଣ୍ଟ ମନେ ରଖିଥିବେ ଫ୍ରେଣ୍ଡସ୍, ଗସାଗୁ ମାନେ କ'ଣ ଗୋଟେ, ଗରିଷ୍ଠ ମାନେ କ'ଣ? ଗୋଟେ କ୍ୱଶ୍ଚିନ୍ଟେ ଦେଇଥିବ, ସେ କ୍ୱଶ୍ଚିନ୍ଟା ଗୋଟେ ହିଁ ପଣିଖାରେ ପୁରାପୁରି କଟୁଥିବ, ଯେତିକି ସଂଖ୍ୟା ଥିବ ପୁରାପୁରି କଟୁଥିବ, ହେଲେ ହିଁ ସେଇଟା ହେଇଯିବ ତୁମର ଗସାଗୁ। ଯଦି କଟିଲାନି ହେଲେ ସେଇଟା ଗସାଗୁ ହେବ ନାହିଁ। ଠିକ୍ ଅଛି, ଏଇ ପଏଣ୍ଟଟା ଟିକେ ମନେ ରଖିଥିବେ। ହେଲା, ପିଲାମାନେ କ'ଣ କରନ୍ତି, 2 4 9 ହେଇଗଲା, 2 4କୁ କରିଦେବେ, 9କୁ ଛାଡ଼ିଦେବେ, କିନ୍ତୁ ସେଇଟା ଗସାଗୁ ହେବ ନାହିଁ। ହେଲା, ସୋ ଦେଖିବା କିଛି କ୍ୱଶ୍ଚିନ୍ ଏକ୍ଜାମ୍ପଲ୍ ନେଇଛୁ। ଦେଖ, ସେ ନମ୍ବର 1 କ୍ୱଶ୍ଚିନ୍ କ'ଣ ଦେଲା ଦେଖିଲ। ଫାର୍ଷ୍ଟ କ'ଣ ଦେଲା? 2 4 10। ତ ଫାର୍ଷ୍ଟ ମୋତେ କହିଲ, ଏଇ ଯେଉଁ ଆମେ କ୍ୱଶ୍ଚିନ୍ଟିଏ ନେଇଛୁ, ସେଇଟା ଏଇ ଯେଉଁ କ୍ୱଶ୍ଚିନ୍ଟା ନେଇଛୁ ସେଇଟା ଗୋଟେ ପଣିଖାରେ କଟୁଛି କି? ଫାର୍ଷ୍ଟ ଦେଖିବେ, କଟୁଛି ଅବଭିୟସଲି। 2ର ପଣିଖାରେ ଅଛି, 2 ବି ଅଛି, 4 ବି ଅଛି, 10 ବି ଅଛି। ତ ସିଓର ଏଇଟା ହେଇଯିବ ତୁମର ଗସାଗୁ। ହେଲା, କ'ଣ ହେଇଯିବ ତୁମର? ଗସାଗୁ ହେଇଯିବ। ଓକେ, ମାନେ ଦେଖିଲ କେମିତି କରିବ? 2 1 2, 2 ଦୁନେ 4, 2 ପଞ୍ଚା ହେଇଗଲା 10। ହେଲା, ଏବେ ଯେଉଁ ସେକେଣ୍ଡ ଯେଉଁଟା ଅଛି, ସପୋଜ ଯଦି ଏଥିରେ ବି 2 ଥାନ୍ତା, ଏଥିରେ ବି 2 ଥାନ୍ତା, ହେଲେ ଆମେ ପୁଣି ଥରେ ନେଇଥାନ୍ତୁ, କାରଣ ସେଇଟା ଗୋଟେ ହିଁ ପଣିଖାରେ କଟୁଛି। ହେଲା, ଏବେ ତୁମେ ଦେଖିଲ ଯେଉଁଟା ବଞ୍ଚିଲା, ଯେଉଁ ଆନ୍ସର୍ ଗୁଡ଼ିକୁ ପାଇଲୁ ଆମେ, ତଳେ ଦେଇଛି 1 2 5। ହେଲେ ଯେଉଁ ସଂଖ୍ୟାଟି ଦେଇଛି ସେଇଟା ଗୋଟେ ପଣିଖାରେ କଟୁଛି କି ନା? 1ରେ 1, 2 1ରେ ତ ଆମେ ନେଇପାରିବା, କିନ୍ତୁ 1 ଗୁଣନ କଲେ ସେଇ ସେମ୍ ସଂଖ୍ୟା ଆସିବ, ତ ସେଇଟା ଆଉ ନେବେନି। ତ ଦେଖ, ଏଇଥିରେ ଆମେ HCF ଯେଉଁଟା ଗସାଗୁ କୁହାଗଲା, ତୁମର HCF only ହେଇଯିବ ତୁମର 2 ହେଇଯିବ। ଏତିକି ମନେ ରଖିବେ। ହେଲା, ମାନେ ସେ ପଣିଖାରେ ଯେଉଁ କୋଶ୍ଚିନ୍ ଥିବ ସେ ଏକୁଟିଆ ହିଁ ସମସ୍ତଙ୍କୁ ଭାଗ କରୁଥିବ, ସମସ୍ତଙ୍କ ଦ୍ୱାରା ସେ କଟୁଥିବ, ହେଲେ ସେଇଟା ହେଇଯିବ ତୁମର ଗସାଗୁ ପୁରାପୁରି। ଏଠି ସପୋଜ ଏଠି ମୁଁ ଗୋଟେ 9 ଦେଇଥାନ୍ତି ଆଉ ସେଇଟା 2ରେ ହେଲେ ସେଇଟା ହେବ ନାହିଁ, 2ରେ ବିଲକୁଲ ହେବନି। ହେଲା, ପୁରା କଟିଲା, 2 1 2, 2 2 4, 2 ପଞ୍ଚା 10, ତ ଆଉ କଟିବନି। ସୋ ଖାଲି 2ଟା ହେଉଛି ତୁମର ଗସାଗୁ। ଏତିକି ବୁଝି ହେଲା ତ? କ୍ଲିଅର ବୁଝିଗଲା? ଏଇଟା ହେଉଛି ତୁମର ଗସାଗୁ। ସେମିତି ନମ୍ବର 2 ଦେଖିବା କ'ଣ ଦେଲା। ଆଚ୍ଛା, ଏବେ ମୋତେ କହିଲେ ଫାର୍ଷ୍ଟ ଏଇ ଦେଲା ତୁମର 16, ଏଇଟା ଦେଲା 20, ଏଇଟା ଦେଲା 24। ଏବେ ମୋତେ ଜଣେଇଲ ଫାର୍ଷ୍ଟ ଏଇଟା କାହାର ପଣିଖାରେ ସବୁଟା ଯାକ କଟୁଛି କହିଲ? ଏଇ ଯେଉଁ ଆମେ କ୍ୱଶ୍ଚିନ୍ଟି ନେଇଛୁ ସେଇଟା କାହା ପଣିଖାରେ କଟୁଛି? 2ରେ କଟୁଛି, 2 ଦଶା 20, 2 ଅଷ୍ଟା 16, ହଁ କଟୁଛି। ଆଉ ଯଦି ଆଉ ପଣିଖା ଉପରକୁ ବି ନେଇପାରିବା ଆମେ, ଯେମିତିକି ପୁରାପୁରି ସେଇଟା ପୁରା କଟିଯିବ। ଦେଖ, 4 ପଣିଖାରେ ସବୁ ଯାକ ଅଛି, ଅଛି ନା? ଦେଖିଲ, 4 ଚଉ ହେଇଗଲା 16, 4 ପଞ୍ଚା 20, 4 ଛଅ ହେଇଗଲା ତୁମର 24। ଏତିକି ବୁଝିହେଲା? ଦେଖ, ଏଇଥିରେ ଆମେ କୋଶ୍ଚିନ୍ ପାଇଲୁ। ଏବେ କ'ଣ ହେଲା, 2ଟା ଅଛି ଯୁଗ୍ମ ସଂଖ୍ୟା, ମାନେ 2ଟା କରୁଛି। ଗୋଟେ ଗୋଟେ ପିଲା କ'ଣ କରନ୍ତି, ପିଲାମାନେ ଆଉ ଥରେ ଏମିତି କରିକି ଲେଖିଦିଅନ୍ତି, ତାପରେ ଗସାଗୁ ଲେଖିଦେବେ 4 ଦୁନେ 8, କିନ୍ତୁ ସେଇଟା ପୁରାପୁରି ଭୁଲ। ଦେଖ, ଏଇଟା ହେବନି। ଆଉ କ'ଣ ପାଇଁ ହେବନି? ଏଇଟା ଦେଖ, ଟୋଟାଲି ପୁରା କଟିଲା 4ରେ। ହେଲା, ଏଇଟା ଯଦି ମୁଁ କାଟିବି 4 ଆଉ 6 ଖାଲି କଟୁଛି, 5 ତ କଟୁନି, ସେଇଥିପାଇଁ ସେଇଟା ଆଉ ହେବ ନାହିଁ। ଏତିକି ବୁଝିହେଲା? ଆଉ ଏଇଟା କଟିବ ହିଁ ନାହିଁ। ସୋ ଆମେ HCF ତୁମେ ଲେଖିପାରିବ, ଯେଉଁ HCF ଦେଇଛି ସେଇଟା ଆମେ HCF ଆମେ ଲେଖିପାରିବା ଓନ୍ଲି 4, ଗୋଟେ ହିଁ ସଂଖ୍ୟା ଯେଉଁଟା ହେଇଯିବ ତୁମର 4। ଯଦି ଏଇଥିରେ 2 ହେଇଥାନ୍ତା ତାହେଲେ ପୁଣି ଥରେ ଆମେ ନେଇଥାନ୍ତୁ, କାରଣ ଗୋଟେରେ କଟୁଛି, କିନ୍ତୁ ଏଇଟା ଆଉ କଟିବ ନାହିଁ। ବୁଝି ହେଲା ତ ପିଲାମାନେ? ଓକେ, ନମ୍ବର 1ଟା ବାହାରିଲା ତୁମର 2, ଆଉ ନମ୍ବର 2ର ବାହାରିଲା ଫ୍ରେଣ୍ଡସ୍ ତୁମର 4। କ୍ଲିୟର? ଏବେ ନେକ୍ସଟ ଆମେ ଦେଖିବା ନମ୍ବର 3। କ'ଣ ଆସିଲା ତୁମର ନମ୍ବର 3? ବହୁତ ଇଜି ଅଛି, ଦେଖ କିଛି କଷ୍ଟ ଅଛି କି ନାହିଁ? ଆଜି ସମସ୍ତଙ୍କର କ୍ଲିୟର ହେଇଯିବାର କଥା।
ହେଲା, ଯେତେ ଲମ୍ବା ବି କୋଶ୍ଚିନ୍ ଥିଲେ, ଏଠି ଯେତେଟା ବି କୋଶ୍ଚିନ୍ ଥିଲେ, ଯଦି ଗୋଟେର ହିଁ ପଣିଖିଆରେ କଟୁଛି ତ ଠିକ୍ ଅଛି, ଆଉ ଯଦି କଟୁନି ହେଲେ ସେଇଟା ଗସାଗୁ ହେବ ନାହିଁ, ସେଇଟା ଲସାଗୁରେ ପରିଣତ ହେବ। ଠିକ୍ ଅଛି। ଆଚ୍ଛା, ଏଇ କୋଶ୍ଚିନ୍ଟା ଦେଖିଲେ ତୁମେ ବୁଝିପାରିବ। ଆଚ୍ଛା, ମୋତେ କହିଲ, ଏଇ 3 ନମ୍ବରରେ 7, 9, 15, କହିଲ କାହାର ପଣିଖିଆରେ ତିନିଟା ଯାକ ଅଛି? ହଁ, ତୁମେ କହିବ 3ର ପଣିଖିଆରେ ଅଛି। ୟେସ୍, ଅଛି, ରାଇଟ୍। 3 ତିରି 9, 3 ପଞ୍ଚା 15। ଏଇ 7ଟି କୁଆଡ଼େ ଗଲା କହିଲ? ଏଇ ତ ନାହିଁ। ସୋ ଏଇଟା ହେବ ହିଁ ନାହିଁ। ଠିକ୍ ଅଛି, ମାନେ ଏଇଟା 3ରେ ଯିବ ହିଁ ନାହିଁ। ମୁଁ ଗସାଗୁ ମାନେ ମୁଁ କ'ଣ ଜଣେଇଲି? ଏଇଟା ପୁରାପୁରି କଟିବ। ଠିକ୍ ଅଛି। ସୋ ଆମେ ଏଇଟା 3ରେ ବି ନେଇପାରିବାନି, 5ରେ ବି ନେଇପାରିବାନି। ଯଦି ଆମକୁ ଗସାଗୁ କରିବାର ଅଛି, ବାହାର କରିବାର ଅଛି, ହେଲେ ତୁମେ ଏଠି 1 ନେଇପାରିବ। ଏବେ ମୋତେ କହିଲେ, 1ର ପଣିକିଆରେ ସବୁ ଅଛି କି ନାହିଁ? ୟେସ୍, ଅଛି ନା। 1 ସତା 7, 1 ନୂଆ 9, ଆଉ 1କୁ 1, 1 ପଞ୍ଚା 5କୁ 5, ମାନେ ସେଇ ସେମ୍ ଜିନିଷଟା ଓହ୍ଲେଇଲା। ଠିକ୍ ଅଛି, ଆଉ କଟିବନି। 1କୁ ଗୁଣିଲେ ତ ସେଇ ସେମ୍ ହେବ। ସୋ HCF ତୁମର ହେଇଗଲା କ'ଣ? 1। ଆଶା କରେ ଗସାଗୁ ତ ପୁରାପୁରି କ୍ଲିଅର୍ ହେଇଯାଇଥିବ। ହେଲା, ଛୋଟଟିଏ ପାଠ ଅଛି, କିନ୍ତୁ ପିଲାମାନେ ଟିକେ ବୁଝିନଥିଲେ କ'ଣ ହୁଏ ନା, କନଫ୍ୟୁଜ୍ ହେଇଯାନ୍ତି। ସୋ ଆଜି କ୍ଲିଅର୍ ହେଇଯାଇଥିବ। ଠିକ୍ ଅଛି, ଏଇଟା ତୁମର ହେଇଗଲା କ'ଣ? 1 ହେଇଗଲା। ହେଲା, ଓକେ। ଆଚ୍ଛା, ମୋ ଆଡ଼ୁ ଗୋଟେ ହୋମୱାର୍କଟିଏ ରହିଲା। ମୋତେ କମେଣ୍ଟରେ ସିଓର ଜଣେଇବେ ଏଇ ସଂଖ୍ୟାର HCF କେତେ ହେବ। ଠିକ୍ ଅଛି, ମୁଁ ଅପେକ୍ଷାରେ ଥିବି। କୋଶ୍ଚିନ୍ଟି ତୁମର ହେଇଗଲା 24, 8, ଦେନ୍ ହେଇଗଲା 16, ଆଉ ଗୋଟେ ହେଇଗଲା 12। ମୁଁ ଅପେକ୍ଷାରେ ଥିବି, ସିଓର ମୋତେ କମେଣ୍ଟ କରିବ ଏହାର ଗସାଗୁ କେତେ ହେବ। ମୋତେ କମେଣ୍ଟରେ ଜଣେଇବେ, ସିଓର ଜଣେଇବେ। ଓକେ, ସୋ ଏବେ ଦେଖିଲୁ ଆମେ କ'ଣ ଥିଲା ଫ୍ରେଣ୍ଡସ୍, HCF କ'ଣ, ଯେଉଁଟାକି ଗରିଷ୍ଠ ସାଧାରଣ ଗୁଣନୀୟକ, ହାଇଏଷ୍ଟ କମନ୍ ଫ୍ୟାକ୍ଟର। ପୁରାପୁରି କ୍ଲିଅର୍ ହେଲା। ଓକେ, ଏବେ ନେକ୍ସଟ ଆମେ ଦେଖିବା ତୁମର ଲସାଗୁ କ'ଣ। ଭିଡ଼ିଓଟିକୁ ଟୋଟାଲି ସ୍କିପ୍ କରିବେନି, ପୁରା ପାଠ ତୁମର ଲସାଗୁ ଗସାଗୁ ପୁରାପୁରି କ୍ଲିଅର୍ ହେଇଯିବ। ଠିକ୍ ଅଛି, ଏବେ ଗସାଗୁ ଗଲା ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ତୁମର ଲସାଗୁ କ'ଣ, ପୁରାପୁରି ଜାଣିବା। ଓକେ, ଏବେ ଦେଖନ୍ତୁ, ଆମେ ଦେଖିବା ଲସାଗୁ କ'ଣ ଅଟେ। ଠିକ୍ ଅଛି, ଫାଷ୍ଟ ତ ଟିକେ ବେସିକ୍ ଦେଖିଦେବା କ'ଣ ଦେଇଛି କ'ଣ ନାହିଁ, ଅର୍ଥ କ'ଣ ଅଟେ। ଏବେ ଆସିଲା ତୁମର ଲସାଗୁ, LCM। ଲସାଗୁକୁ ଇଂଲିଶରେ କ'ଣ କୁହାଯାଏ? LCM। ଦୁଇଟା ଯାକ ଜାଣନ୍ତୁ। ହେଲା, ଏବେ ତ ଇଂଲିଶ ବେଶୀ ଚାଲୁଛି ନାଇଁ କି? ଆମେ ଓଡ଼ିଆରୁ ପଢ଼ିଛୁ ମାନେ ଓଡ଼ିଆ ବି ଜାଣିବାର ଅଛି। ହେଲା, LCM ଫୁଲ୍ ଫର୍ମଟି କ'ଣ ହେଇଯିବ? ଲୋଏଷ୍ଟ କମନ୍ ମଲ୍ଟିପଲ୍। ଠିକ୍ ଅଛି, ଲୋଏଷ୍ଟ କମନ୍ ମଲ୍ଟିପଲ୍ସ। ଠିକ୍ ଅଛି, ଆଉ ଓଡ଼ିଆରେ ଲସାଗୁ ମାନେ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। କ୍ଲିଅର? ଲଘିଷ୍ଠ ସାଧାରଣ ଗୁଣିତକ। ହେଲା, ଏଇଥିରେ ଏବେ କ'ଣ ଦେଲା ଦେଖନ୍ତୁ। ଏଇଥିରେ ସେମିତି କିଛି ନାହିଁ, ତାର ଅପୋଜିଟ୍। ଏଥିରେ ଦୁଇଟା ବି ତିନିଟା ବି ହେଲେ ହେବ, ସେଇଟା ହେଇଯିବ ତୁମର ଲସାଗୁ। ଦୁଇଟା ବି କଟୁଛି, ଟୋଟାଲ୍ ପୁରାପୁରି କଟୁନି, ଦୁଇରୁ ଅଧିକ କଟୁଛି ମାନେ ସେଇଟା ତୁମେ ଲସାଗୁ କରିପାରିବ। ଓକେ, ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ଦେଖିଲ, ନମ୍ବର 4। ଏବେ ମୋତେ କହିଲେ 16, 24, 20। ମୁଁ ତ ଜାଣୁଛି ଏଇଟା 4ରେ ପୁରାପୁରି କଟିଯାଉଛି। ହେଲା, ଦେଖିବା। ତୁମେ ଦିଦି ଏଇଟା କଟୁଛି, ଗସାଗୁ ହେଇଯିବ ନା? ଆଗେ ଟିକେ କରିକି ତ ଦେଖୁ। ହେଲା, ଓକେ, ଦେଖ, ଗସାଗୁ ବି କରିପାରିବା, କ'ଣ ପାଇଁ ନାହିଁ? କଟିଲା ମାନେ ଗସାଗୁ। 4 ଚଉ ହେଲା 16, ତାପରେ ହେଲା 4 ଛଅ 24, 4 ପଞ୍ଚା ହେଇଗଲା ତୁମର 20। ଠିକ୍ ଅଛି, ଏବେ ମୋତେ କହିଲ, ଗସାଗୁରେ ଯେମିତି ଆମେ କହୁଥିଲୁ ଏଇଟା ରିପିଟ୍ ହେବନି କାରଣ 5 ଅଛି, କିନ୍ତୁ ଲସାଗୁରେ ହେବ। ମୁଁ କ'ଣ ଜଣାଇଥିଲି? ଯେତେଟି ବି କୋଶ୍ଚିନ୍ ଥିବ, ଦୁଇରୁ ଅଧିକ ହେଲା, ଏକରୁ ଅଧିକ ହେଲା ମାନେ ଆମେ ତାକୁ ପୁଣି ଥରେ ନେଇପାରିବା, ମାନେ ପୁଣି ଥରେ କାଟିପାରିବା ତାକୁ। ହେଲା, ଦେଖିଲ, ସେମିତି ଏଇଟା ଦେଖ, ଦୁଇର ପଣିଖିଆରେ 4 ବି ଅଛି, 6 ବି ଅଛି, କିନ୍ତୁ 5 ନାହିଁ। ନୋ ପ୍ରୋବ୍ଲେମ୍, ଲସାଗୁରେ ହେଇଯିବ। ହେଲା, 2 ଦୁନେ 4, 2 ତିରି 6, 5କୁ 5 ରହିଲା। କିନ୍ତୁ ଏବେ ସବୁ ଅଲଗା ଅଲଗା ହେଇଗଲେ ବେଳେ ଆଉ ହେବ ନାହିଁ। ଲସାଗୁ ବି ସେଇ ରୁଲ୍, ମାନେ ଦୁଇଟା ହେଲା ମାନେ ସେଇଟା ଯିବ, ଆଉ ଗୋଟେ ଗୋଟେ ସିଙ୍ଗଲ୍ ଅଛି ହେଲେ ସେଇଟା ଆଉ ଯିବନି। ହେଲେ ଲସାଗୁ ମାନେ କ'ଣ ଅଟେ? ଲଘିଷ୍ଠ, ମାନେ ସେଥିରେ ଯେଉଁଟା କଟୁଥିଲା ସେଇଟା ହେଉଥିଲା। ଲଘିଷ୍ଠ ମାନେ କ'ଣ? ଏ ଯେଉଁ ବାହାରେ ଯେଉଁ ଗୁଡ଼ିକ ଦେଇଛି ସବୁ ଗୁଡ଼ିକ ହେଉଛି ତୁମର ଲସାଗୁ। ହେଲା, ତ ଏଠି କ'ଣ କରିବେ? LCM ମୁଁ ଲେଖିଦେଲି। ଏଇ ଯେଉଁ ବାହାରେ ଯେତେ ସଂଖ୍ୟା ଆମେ ନେଇଛୁ ସବୁକୁ ଗୁଣିଦେବା, ହେଲେ ସେଇଟା ହେଇଯାଏ ଲସାଗୁ। LCM 4 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5। ବୁଝିହେଲା ପିଲାମାନେ? ଏଇଟା ଯାହା ମୁଁ ଏବେ କଲି, ଯେଉଁଟା ବଞ୍ଚିଲେ ସବୁକୁ ଗୁଣିଦେବେ, ହେଲେ ସେଇଟା ହେଇଯିବ ତୁମର ଲସାଗୁ। ଦେଖ ଗୁଣନ କେମିତି କରାଯାଏ। 4 ଦୁନେ 8 ବାହାରିଲା, ପୁଣି 8କୁ 8, ଫିର୍ 4 ଦୁନେ 8, ପୁଣି 2 ଦୁନେ 4 କରିଦେବେନି। ବହୁତ ପିଲା ସେମିତି ନାହିଁ, ଏହାକୁ ଏହା ସହିତ ଗୁଣିବେ, ଯେତେ ବାହାରିବ ପୁଣି ଏମିତି ଏମିତି ଚାଲିବ। ହେଲା, 4 ଦୁନେ 8, 8 ଦୁନେ 16, 16 16 16 16 ତିଆ 48। 48କୁ ଯଦି ଆମେ 5 ସହିତ କରିବା ହେଲେ ସେଇଟା ହେଇଯିବ 240 ହେଇଯିବ। କେତେ ହେଇଯିବ କହିଲ?
240। ବୁଝିହେଲା କେମିତି ହେଲା? 4 ଦୁନେ 8, 8 ଦୁନେ 16, 16 ତିରି 48। ଯଦି 48କୁ 5 ସହିତ କରିବ ହେବନି କି? 5 ଅଷ୍ଟା 40, 0, ହାତରେ 4, 5 ଦୁନେ 5 20 ଆଉ 4 ହେଇଗଲା 24। ସୋ ଆନ୍ସର୍ ମିଳିଗଲା କେତେ? 240। କ୍ଲିଅର୍? ବୁଝି ହେଲା? ଓକେ, ସେମିତି ଗୋଟେ ଟିକେ କ୍ୱେଶ୍ଚନ୍ଟେ ମୁଁ ଲମ୍ବା ନେଇଛି। ହେଲା, ଲସାଗୁ ମାନେ ମୁଁ ଜଣେଇଲି ଲଘିଷ୍ଠ, ଆଉ ତିନିଟା ବି ଦୁଇଟା ବି କଟିଲେ ମାନେ ସେଇଟା ଚଳିବ। ଆଚ୍ଛା, ଏବେ ମୋତେ କୁହନ୍ତୁ, ଆଉ ସଦାବେଳେ ମନେ ରଖିବେ, ଯଦି ଆପଣ ଜାଣୁନାହାନ୍ତି ହେଲେ ସଦାବେଳେ 2ରୁ କାଟିବେ, ସେଇଟା କ'ଣ ଇଜିଲି ଆପଣ କରିପାରିବେ। ଆଚ୍ଛା, ସପୋଜ୍ ଏଇଟା ତୁମେ ଦେଖିଲ, ଏବେ ଆମେ ନମ୍ବର 5 କରିବା। 8, 12, 16, 24, 36, ଏ ଦୁଇଟା ତ ଅଛି ଦୁଇରେ ପୁଣି, କିନ୍ତୁ ଏସବୁ ନାହିଁ। କିନ୍ତୁ ଆମେ ଯୁଗ୍ମ ସଂଖ୍ୟା କାଟିପାରିବା କେମିତି ଦେଖିଲେ? ମୁଁ ଫାର୍ଷ୍ଟ 2ରେ ନେଉଛି। ହଁ, ଛୋଟରେ ନେଲେ କ'ଣ ହେବ? ଶୀଘ୍ର ଆନ୍ସର୍ କରିପାରିବ। 2 ଚଉ 8, 2 6 12, 2 ଅଷ୍ଟା 16। ଏଇଟା କେମିତି କାଟିବା? ଗୋଟେ ଗୋଟେ, 2 1 2, 2 ଦୁନେ 4, 12 ହେଲା, 12 ଦୁନେ 24 ହେଇଗଲା। 2 1 2, 3, ଏଠି 1 ବଞ୍ଚିଲା, 2 ଅଷ୍ଟା 16। ବୁଝି ହେଲା ତ ପିଲାମାନେ? ଓକେ, ତାପରେ ପୁଣି ଏଇଟା ଯିବ। କ'ଣ ପାଇଁ ଯିବ କହିଲେ? ଦେଖ, ଏତେ ସାରା ଦେଇଛି, 2ରେ ଯିବ ନା? 2ରେ ଯିବ। 2 ଦୁନେ 4, 2 ତିରି 6, 2 ଚଉକୁ 8, 2 6 12, 2 ନୂଆ 18। ଏବେ ମୋତେ ପିଲା କହିଲ, ଏବେ କେତେରେ ଯିବ କହ? ଏବେ କେତେରେ ଯିବ କହ? 3ରେ ଦେଖ, 1 2 3ଟା ଅଛି ଆଉ 2ରେ ବି ଅଛି। ମୁଁ ତ ପୁଣି ଥରେ 2ରେ ନେଇଯାଏ। କହିଲି ନା, 2ରୁ ଅଧିକ ହେଲେ ମାନେ ନେବା। 2 1 2, 3 ନାହିଁ ଛାଡ଼ିଦେବେ। 2 ଦୁନେ 4, 2 ତିରି 6, 9 ନାହିଁ ଛାଡ଼ିଦେବେ। ଯେଉଁଟା ନାହିଁ ମାନେ ଛାଡ଼ିଦେବେ, ମାନେ ସେଇଟା ହିଁ ଓହ୍ଲେଇବେ। ଏବେ ଦେଖ, ଏଇଟା ପୁଣି ଯିବ। କ'ଣ ପାଇଁ? 3 3ରେ ଅଛି। 3 1 1 ନାହିଁ, 3 1 3, 2 ନାହିଁ, 3 1 3, 3 ତିରି ହେଲା 9। ଏବେ ମୋତେ କହିଲେ, ଏଇଟା ପୁରା ସିଙ୍ଗଲ ସିଙ୍ଗଲ ହେଲା କି ନାହିଁ? ୱାନ୍ର କିଛି ସେମିତି ନାହିଁ, ୱାନ୍ ନେବେନି। କହିବ ଉପରେ ୱାନ୍ ଅଛି ଦିଦି ନେଲେନି, ୱାନ୍ର ସେମିତି ନିଆଯାଏନି। ଠିକ୍ ଅଛି, ସେଇଟା ହିଁ ତ ବାହାରିବ ଗୁଣନ କରିଲେ। ତ ଏଇଟା ଆଉ ହେବନି, ଆଗକୁ ଯିବନି। ଏଇଟା ଆମେ ଲସାଗୁ, ଯେଉଁଟାକି LCM, ଏ ଯେତେ ବାହାର ଦେଇଛି ସବୁ ଗୁଡ଼ିକ ଆମେ ଗୁଣନ କରିଦେବା। ଓକେ, କେତେଟି ଦେଲା? 3। 2 ଗୁଣନ 2 ଗୁଣନ 2, ଠିକ୍ ଅଛି, ଗୁଣନ 3 କେତେଟା ଦେଲା? ଚାରିଟି 2 ଅଛି ନା? 2 ଗୁଣନ 3 ଗୁଣନ 3, 1 2 3, ଚାରିଟା 2, 1 2, ଆଉ ଇଣ୍ଟୁ ବୁଝିବା ପାଇଁ 1 ଲେଖିଦେଉଛି। 1କୁ ତ ଗୁଣନ କଲେ ସେଇ ବାହାରିବ ନା? ଦେଖ କେମିତି, 2 ଦିନେ 4 ଦିନେ 8, 8 ଦିନେ 16, 16 16 32, 16 ତିଆ 48। 48କୁ ଯଦି ଆମେ 3 ସହିତ କରିବା ହେଲେ କେତେ ହେଇଯିବ? 48, 8 3 ଅଷ୍ଟା 24କୁ 4, ହାତରେ 2, 4 ତିରି 12, 13 14, 144। କେତେ ହେଇଯିବ ମୋତେ କହିଲ? 144। ଆଉ ଯେଉଁ 1 ରହିଲା, ଯଦି ମୁଁ ଏବେ 144 ଇଣ୍ଟୁ 1 1 କରିବି, 144 ହେବନି କି? ସେଇ ସେମ୍ ହେବ। ହେଲା, ବୁଝି ହେଲା ତ ଲସାଗୁ କ'ଣ? ଠିକ୍ ଅଛି, ଏବେ ଗୋଟେ ଆଉ କ୍ୱେଶ୍ଚିନ୍ ରହିଲା, ଦେଖିଦେବା। ସେଇଟା ଟିକେ ଲମ୍ବା ଅଛି। ଯଦି ଏତାଠୁ ବି ଲମ୍ବା ଥିଲେ ତୁମେ କେମିତି କରିପାରିବ, ସେଇଟା ଆମେ ଦେଖିବା। ହେଲା, ଆଶା କର ଭିଡ଼ିଓ ବୁଝି ହେଉଥିବ ଫ୍ରେଣ୍ଡସ୍, ଆଉ ତ ସେମିତି କିଛି ଡାଉଟ୍ ନଥିବ ତୁମର ଲସାଗୁ ଗସାଗୁରେ। ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ ତୁମର 6 ନମ୍ବର ଯେଉଁଟା ରହିଲା ଫ୍ରେଣ୍ଡସ୍, ଦେଖ ଏବେ ମୋତେ କହିଲ କେଉଁ ପଣିଖିଆରେ ତୁମକୁ ଲାଗୁଛି ଏଇଟା କଟିବ ପରିକି? ଦେଖ, 21 ଅଛି, 81 ଅଛି, 21 ଅଛି। ହେଲେ ମୋତେ ଯାହା ଲାଗେ ଏଇଟା 3ରେ କଟିଯିବ। କଟିବ ନା? ଦେଖ, 3 ସତା 21, 3 ସତା 21 ହେଲା। ଠିକ୍ ଅଛି, ତାପରେ ଦେଖ, ଏଇଟା କାଟିବା, 3 1 3। ଦେଖ, ଏଇଟା ଛୋଟ କରିବା ମାନେ ବୁଝି ହେଉଛି ତ? 3 1 3, 4 1 ଗଲା, 3 ପଞ୍ଚା 15, 3 ଦୁନେ 6, 3 1 3, ଏମିତି ମଧ୍ୟ କଟାଯାଏ। ହେଲା, ଜରୁରୀ ନାହିଁ କି 3ର ହିଁ ପଣିଖା 63 ହେଉଛି। ଏମିତି ଛୋଟ କରିବେ। 3 ଦୁନେ 6, 7 8 2 ଗଲା, 3 ସତା 21, 3 ସତା 21, 0କୁ 0। କ୍ଲିଅର୍ ହେଲା? ଠିକ୍ ଅଛି, ଏବେ ମୋତେ କହିଲେ କେତେରେ ଯିବ? ପୁଣି 3ରେ ଯିବ ପରି ଲାଗୁଛି। 7 ନାହିଁ, 3 ପଞ୍ଚା 15, 3 ସତା 21, 3 ନୂଆ 27, 70ଟା ତ ଯିବନି। 3 ଦୁନେ 6, 1 ବଞ୍ଚିଲା, 10 ନାହିଁ, ସେଇଟା 70କୁ 70 ରହିବ। ହେଲା, ଏବେ ମୋତେ କହିଲ କେତେରେ ଯିବ ପରି ଲାଗୁଛି? 7ରେ ତ ପୁରାପୁରି ଦେଖାଯାଉଛି ନା? 7 1 7, 5 ନାହିଁ, 7 1 7, 9 ନାହିଁ, 7 ଦଶା ହେଇଗଲା 70। କେତେ ହେଇଗଲା? 7 ଦଶା ହେଇଗଲା ତୁମର 70। ଠିକ୍ ଅଛି, କେତେ ହେଇଗଲା? 7 ଦଶା ହେଇଗଲା ତୁମର 70। ଓକେ, ଏବେ ମୋତେ କୁହ ଆଉ ଯିବ କି ନାହିଁ? ଆଉ ଯିବ କି ନାହିଁ କହିଲ? ଆଉ ଏଇଟା ହେବ କି ନାହିଁ ମୋତେ କୁହ। ହେବ? କ'ଣ ପାଇଁ ହେବନି? 5 ଅଛି, 10 ଅଛି, 5ରେ ଯିବ ନା? ଦୁଇଟା ବି ରହିଲେ ହେବ କହିଛି ପୁରା। ହେଲେ ସେଥିରେ କ'ଣ ହେବ? କାଟିଲେ ଗୁଣନ କରିବା ଇଜି ହେବ। 5 1 5, 1 ରହିଲା, 9 ରହିଲା, 5 ଦୁନେ ହେଇଗଲା ତୁମର 10। ଠିକ୍ ଅଛି, କ'ଣ ହେଇଗଲା? 10। ତ LCM କ'ଣ କରିବା? LCM କ'ଣ ଲେଖିବା? 3 into 3 into 7 into 5 into 9 into 2। 1 ଲେଖିଲେନି, ସେଇ ସେମ୍ ଓହ୍ଲିବ। ଠିକ୍ ଅଛି, ଏବେ ଏଇଟା ଆମେ ଗୁଣନ କରିଦେବା। ହେଲା, 3 ତିରି 9, 9 ସତା 63, 63 ହେଲା। 63କୁ 5 ସହିତ ତୁମେ ନିଜେ କରିକି ଦେଖିବ। ହେଲା, ଏଠି 63 ହେଲା। 63କୁ ଯଦି ଆମେ 5 ସହିତ କରିବ, ସେଇଟା ହେଇଯିବ ତୁମର 315। ଠିକ୍ ଅଛି, କେତେ ହେବ? 315। ପୁଣି 315କୁ ଯଦି ଆମେ 9 ସହିତ କରିବା, 2835 ଏମିତି କିଛି ହେବ। ହେଲା, 2835କୁ ଯଦି 2 ସହିତ ଇଣ୍ଟୁ କରିବା, ହେଲେ ତୁମର ଲାଷ୍ଟ ଆନ୍ସର୍ ହେଇଯିବ, ଆସିବ 5670। 3 ତିରି 9, 9 ସତା 63, 63କୁ ଏହା ସହିତ କରିବ, ପୁଣି ଏହାକୁ ଏହା ସହିତ, ପୁଣି ଏହାକୁ ତା ସହିତ। ଫାଇନାଲ୍ ଆନ୍ସର୍ଟି ତୁମର ହେଇଗଲା କେତେ? 5670। ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ ଆମର ରହିଲା ନମ୍ବର 6, ସେଇଟା ଏଇଟା ହେଇଗଲା ତୁମର ଆନ୍ସର୍। ଠିକ୍ ଅଛି, ଆମେ ଜାଣିଲୁ ଫ୍ରେଣ୍ଡସ୍, ଡିଫରେନ୍ସ ତୁମର ଲସାଗୁ ଗସାଗୁ କ'ଣ। ମୁଁ ତୁମକୁ ପୁରା ଆରମ୍ଭରୁ ଜଣେଇଲି ଫ୍ରେଣ୍ଡସ୍, ଆଉ କ୍ୱେଶ୍ଚିନ୍ ମଧ୍ୟ ବତେଇଲି, ଛୋଟରୁ ବଡ଼ ଯାଏ ବତେଇଲି। ଠିକ୍ ଅଛି, ଆଉ ମୋତେ ଯାହା ଲାଗେ ଡାଉଟ୍ ତ ନଥିବ, ପାଠ କ୍ଲିଅର୍ ହେଇଯାଇଥିବ। ଠିକ୍ ଅଛି, ଏମିତି ବହୁତ ଛୋଟ ଛୋଟ ମ୍ୟାଥ୍ସ ଗୁଡ଼ିକ ଅଛି, ତୁମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ। ହେଲା, ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, ସୋ ଏଇଟା ରହିଲା ଫ୍ରେଣ୍ଡସ୍। ଗସାଗୁରେ ଗୋଟେ ମୁଁ କ'ଣ ଦେଇଥିଲି, ତୁମେ ହୋମୱାର୍କ ଦେଇଥିଲି, କମେଣ୍ଟରେ ମୋତେ ଜଣେଇବ। ଏବେ ଲସାଗୁରେ ବି ମଧ୍ୟ ମୁଁ ଗୋଟେ ତୁମକୁ ହୋମୱାର୍କ ଦେବା ପାଇଁ ଚାହୁଁଛି, ମୋତେ ସିଓର ଜଣେଇବ ଏହାର ଆନ୍ସର୍ଟି କେତେ ହେବ। ଠିକ୍ ଅଛି, ଆନ୍ସର୍ଟି ହେଇଗଲା, କ୍ୱେଶ୍ଚିନ୍ ହେଲା 5, 10, 15, 20, 25, ଏଇଟା ହେଇଗଲା 30। ଏହାର ଲସାଗୁ କେତେ ହେବ, ମୋତେ ସିଓର କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ର ଆନ୍ସର୍ କେତେ ହେବ, ମୋତେ ସିଓର କମେଣ୍ଟ କରିକି ଜଣେଇବେ। ହେଲା, ଏଇଟା ହେଲା ତୁମର ଲସାଗୁର ହୋମୱାର୍କ, ଆଉ ସେଇଟା ଥିଲା ଗସାଗୁର। ଠିକ୍ ଅଛି, ସୋ ଆଜି ପାଇଁ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Okay, thanks for watching, bye.